ଦୃଶ୍ୟ କି ମନୋହର ପ୍ରିୟେ! ଦେଖ, ପତ୍ର ପନ୍ଥୀ ପରେ କାକରର ବିନ୍ଦୁ ପଡ଼ି ନବରବିର କିରଣ ପରି ଦିଶୁଛି ହୀରକ ପରାୟ ସମାନ। ପ୍ରିୟେ, ଆଉ ମଧ୍ୟ ନାନାଦି ରଙ୍ଗର ପୁଷ୍ପ ପ୍ରସ୍ଫୁଟିତ ହୋଇ ଏ ଧରାକୁ ନବବଧୂ ବେଶରେ ସଜାଉଛନ୍ତି। ପ୍ରିୟେ, ଚାହିଁ ଦେଖ ପ୍ରିୟେ, ଗୋଟିଏ କୁରଙ୍ଗି ଶିଶୁଟିଏ ମହାଶାନ୍ତିରେ ନିଦ୍ରା ଯାଇଥିଲା। ଆମ୍ଭକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି ପ୍ରିୟେ।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ।
ସ୍ୱାମୀ।
ଦେଖ ଗୋ କୁରଙ୍ଗି, ନୟନା କୁରଙ୍ଗା, କି ରଙ୍ଗେ କରେ ଧାବନ ଗୋ। ଦେଖ ଗୋ କୁରଙ୍ଗି, ନୟନା କୁରଙ୍ଗା, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ ହିଂସ୍ର ଜୀବ ପୁଣି ଦେଖା ହେବ, କେତେ ହିଂସ୍ର ଜୀବ ପୁଣି ଦେଖା ହେବ, ଦେଖି କାତର ନୋହିବ ଗୋ। ହସ୍ତେ ଅଛି ଧନୁ ବାଣ, ପୁଣି ସଙ୍ଗତେ ଭାଇ ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟଜାତ ହେଉଛି ସ୍ୱାମୀ।
ପ୍ରିୟେ, ଏ ସାମାନ୍ୟ ବନକୁ ଦେଖି ତୁମେ ଯେବେ ଭୟ କରିବ, ତେବେ ୟାଠାରୁ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି ପ୍ରିୟେ?
ସ୍ୱାମୀ, ହେଲେ ସ୍ୱାମୀ, ପୁଣି ଆଠାରୁ ବଡ଼ ଜଙ୍ଗଲ ପଡ଼ିବ?
ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ।
ସ୍ୱାମୀ,
ଏହି ଅରଣ୍ୟଟି ପାର ହେବା ପରେ ଆମ୍ଭକୁ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, ତୁମ ମନରେ ଯେବେ ଭୟ ଜାଗୃତ ହେଉଥିଲା, ତେବେ ମୋ ସଙ୍ଗରେ ଆଗମନ କରିବା ତୁମ୍ଭର ଅନୁଚିତ ଥିଲା ପ୍ରିୟେ।
ସ୍ୱାମୀ,
ତୁମେ କ୍ଷତ୍ରିୟ ରମଣୀ ହୋଇ ଏପରି ଭୟାତୁର ହେଲେ ଚଳିବ?
ସ୍ୱାମୀ,
ଆମ୍ଭେ ଯେବେ ଏ ସ୍ଥାନ ପରିତ୍ୟାଗ ନ କରିବା, ତେବେ ଆମ୍ଭର ବହୁତ ଅମଙ୍ଗଳ ହେବ।
ନାଇଁ ସ୍ୱାମୀ।
ପ୍ରଜାଗଣ ବାରମ୍ବାର ଏଠାକୁ ଆଗମନ କରିବେ ପ୍ରିୟେ। ଶୁଣ ପ୍ରିୟେ, ତୁମେ ଯେବେ ଭୟ କରୁଛ, ତେବେ ଲକ୍ଷ୍ମଣକୁ ସଙ୍ଗତରେ ଧରି ତୁମେ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ।
ସ୍ୱାମୀ, ନାଇଁ ସ୍ୱାମୀ, ମୁଁ ଫେରିଯିବି ସତ୍ୟ, ହେଲେ ତୁମେ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବେ ନାହିଁ ସ୍ୱାମୀ।
କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟେ ଛି, ଏପରି କଥା ଯେପରି ଦିନେ ମୋର କର୍ଣ୍ଣ ଆଉ ନ ଶୁଣେ। ଆସ ଆସ ପ୍ରିୟେ, ଲକ୍ଷ୍ମଣ ନିକଟକୁ ଯିବା।
ଚାଲନ୍ତୁ ସ୍ୱାମୀ।